ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ କିଛି ଏଜୁକେସନାଲ ଇନଫର୍ମେସନ୍ ଆପଣମାନେ ପାଇପାରିବେ ଏବଂ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ମୁଁ ନିଶ୍ଚିନ୍ତ କହିବି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ ନିଶ୍ଚିନ୍ତ ରୂପେ। କାହିଁକି ନା ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିବି, CHT ପିଲାମାନେ ଯେଉଁମାନେ contractual high school teacher exam ଦେଇଛନ୍ତି, ଆର୍ଟ୍ସ, PCM ଆଉ CBZ ପିଲାମାନଙ୍କ ପାଇଁ, ବର୍ତ୍ତମାନ ପାଇଁ ପିଲାମାନେ କେସ୍ ଫାଇଲ୍ କରିସାରିଛନ୍ତି କୋର୍ଟରେ, ଯାହାକୁ ମୁଁ ବର୍ତ୍ତମାନ ପାଇଁ ରିଟ୍ ପିଟିସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଆଣ୍ଡ ଏଇଟା ହେଉଛି ଆପଣମାନଙ୍କୁ ଦେଖିପାରୁଛନ୍ତି, ଗୋଟେ ଆଫିଡେଭିଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି, ନୋଟାରୀ ତରଫରୁ ମୁଁ ଆପଣମାନଙ୍କୁ ଦେଖାଉଛି। ହାଇକୋର୍ଟରେ ମଧ୍ୟ କେସ୍ ପିଟିସନ୍ ହୋଇଛି ଆଣ୍ଡ କ'ଣ ପାଇଁ ହେଇଛି ସେ ବିଷୟରେ ଡିଟେଲ୍ ଜାଣିବେ। ଓକେ, ତ ଫାଷ୍ଟ ଅପଡ଼େଟ୍ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର the Honourable High Court of Odisha and contractual trained graduate teacher TGT, PCM and CBZ ପିଲାମାନେ ବର୍ତ୍ତମାନ ପାଇଁ ଆପଣମାନେ କ'ଣ କରିଛନ୍ତି ନା କେସ୍ ଫାଇଲ୍ କରିସାରିଛନ୍ତି। କ'ଣ ପାଇଁ ନା DSC ତରଫରୁ ବହୁତ କିଛି କୋଶ୍ଚିନ୍ ଅଛି ଯେଉଁଥିରେ ବହୁତ ହାର୍ଡ଼ ଥିଲା, ଯେଉଁଥିପାଇଁ ପିଲାମାନଙ୍କର CBT qualify କରିବାର ସମ୍ଭାବନା ମଧ୍ୟ କମ୍ ଅଛି। ଦ୍ୱିତୀୟ କଥା ହେଲା ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍, ଯେଉଁଥିପାଇଁ ବର୍ତ୍ତମାନ ପାଇଁ ପିଲାମାନେ ପାସ୍ କରିବେ କି ନାହିଁ ମଧ୍ୟ ସନ୍ଦେହରେ ଅଛି। କାହିଁକି ନା ସରକାର ସବୁବେଳେ ଇଚ୍ଛା କରୁଛନ୍ତି ଯେତିକି ପୋଷ୍ଟ ଭ୍ୟାକେନ୍ସି ବାହାରୁଛି ତାର 50%ରୁ କମ୍ ପିଲାମାନଙ୍କୁ ପୋଷ୍ଟିଂ ଦେବା ପାଇଁ। ଓକେ, ତ ସେଥିପାଇଁ ବର୍ତ୍ତମାନ ପାଇଁ କୋଶ୍ଚିନ୍ ଲେବୁଲକୁ ହାର୍ଡ଼ କରିଦିଆଯାଇଛି। ତ ପିଲାମାନଙ୍କର ନ୍ୟାୟ ପାଇଁ ପିଲାମାନେ ଯାଇଛନ୍ତି, କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆପଣମାନଙ୍କର କେସ୍ ମଧ୍ୟ ଫାଇଲ୍ ହୋଇସାରିଛି। ତ ନିଶ୍ଚିନ୍ତ ରୂପେ ଆଗକୁ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ନର୍ମାଲାଇଜେସନ୍ ପାଇଁ ବର୍ତ୍ତମାନ ପାଇଁ କରାଯାଇଛି। ତ ଦେଖାଯାଉ କ'ଣ ହେଉଛି। ଅପଡ଼େଟ୍ ହେଉଛି ଶିକ୍ଷା ରୂପାନ୍ତରର ପ୍ରଥମ ପାହାଚ। ଆପଣମାନେ ଦେଖିପାରୁଛନ୍ତି, ଶିଶୁ ଦିବସରେ ଚାରୋଟି ଜିଲ୍ଲାର 138ଟି ସ୍ମାର୍ଟ ସ୍କୁଲ ଲୋକାର୍ପିତ ହେଲା। କେନ୍ଦୁଝର 100 ସ୍କୁଲ ସହ 1075 ସ୍କୁଲର ରୂପାନ୍ତର ପର୍ବ। ପିଲାଙ୍କ ମୁହଁରେ ଗୋଟିଏ କଥା, ଆମେ ସ୍କୁଲ, ଆମ ସ୍କୁଲ ସବୁଠୁ ଭଲ। ତ ଖାଲି ସ୍କୁଲକୁ ଖାଲି ରୂପାନ୍ତରିତ କରିଦେଇକି କରିଦେଲେ ହେବନି। ପିଲାମାନଙ୍କର ବର୍ତ୍ତମାନ ପାଇଁ ଜେଟି ଷ୍ଟ୍ରାଇକ୍ ଚାଲିଛି, ପିଲାଙ୍କର ପୋଷ୍ଟ ଆସିବା କଥା, ଭ୍ୟାକେନ୍ସି ବହୁତ ଅଛି, କିନ୍ତୁ ଆମ ଶିକ୍ଷାମନ୍ତ୍ରୀ କହୁଛନ୍ତି ଆମେ 23,000 ଅଧିକ ମାନେ ଟିଚର ଅଧିକ ପୋଷ୍ଟିଂ ଦେଇଛୁ। ଗୋଟେ ଲଜ୍ଜା ଲାଗିବା କଥା, ବର୍ତ୍ତମାନ ପାଇଁ ଆମର ରାଜ୍ୟରେ ଏଇସବୁ ସିଷ୍ଟମ୍ ଚାଲିଛି। ଓକେ, ଆଜିଠୁ ଖୋଲିବ ଷଷ୍ଠ ଏବଂ ସପ୍ତମ ପିଜିର ପ୍ରଥମ ବର୍ଷ କ୍ଲାସ୍ ରୁମ୍, ପାଠପଢ଼ା ବି ଆରମ୍ଭ ହେବ। ତ ନିଶ୍ଚିନ୍ତ ରୂପେ ପୂର୍ଣ୍ଣ ଅନୁଦାନ ଦାବିରେ 488 ବର୍ଗ ଅଧ୍ୟାପକଙ୍କ ବିକ୍ଷୋଭ ଚାଲିଛି। ଦେଖନ୍ତୁ, ଖାଲି ଓଡ଼ିଶାରେ ଆପଣମାନେ ଦେଖିବେ, ସବୁବେଳେ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ଗୋଟେ ବୈତୃତିକ ମନୋଭାବ ସବୁବେଳ ପାଇଁ ରହିଆସିଛି ଏବଂ ସମସ୍ତଙ୍କ କ୍ଷେତ୍ରରେ ପଇସାକୁ ବଢ଼ାଉଛନ୍ତି, କିନ୍ତୁ ସରକାର ଏ ଯେଉଁ ଶିକ୍ଷକମାନଙ୍କ କ୍ଷେତ୍ରରେ ଆଦୌ ପଇସା ବଢ଼ିବାର ସମ୍ଭାବନା ମଧ୍ୟ ଦେଉନାହାନ୍ତି। ଏଇଟା ଗୋଟେ ବହୁତ ଗୋଟେ ମାନେ ଏଇଟା ମାନେ ଯେଉଁଟା ଅନ୍ୟାୟ କରୁଛନ୍ତି ସରକାର। ଓକେ, ଏଠି ଦେଖନ୍ତୁ, ବହୁତ ମାନେ ଏଠି ଆନ୍ଦୋଳନ କରୁଛନ୍ତି। ଦେଖନ୍ତୁ, ଏଠି ଦିନକରେ 11,271 ସଂକ୍ରମିତ ହୋଇଛନ୍ତି କୋଭିଡ଼ରେ, ଆପଣମାନେ ଦେଖିପାରୁଛନ୍ତି। ତ ନିଶ୍ଚିନ୍ତ ରୂପେ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ଅଛି, ତେଣୁ ସମସ୍ତେ ସାବଧାନ ସହିତ ହେଇକି ଚଳିବା ଉଚିତ। ବାୟୁ ପ୍ରଦୂଷଣ, ଦିଲ୍ଲୀ ପରେ ହରିୟାଣାରେ ମଧ୍ୟ 3 ଦିନ ସ୍କୁଲ ବନ୍ଦ ରହିବ, ଘରୁ କାମ କରିବେ କର୍ମଚାରୀ। ରାସ୍ତା ଓହ୍ଲାଇବା ଉପରେ ପ୍ରତିବନ୍ଧକ ଲାଗିବ ନିଶ୍ଚିନ୍ତ ରୂପେ, କାରଣ ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଟାଇପ୍ର ଗାଡ଼ି ମଟର ସଂଖ୍ୟା ବଢ଼ି ଚାଲିଛି ଦିନକୁ ଦିନ, କଳକାରଖାନାର ସଂଖ୍ୟା ବଢ଼ିଛି, ତ ନିଶ୍ଚିତ ରୂପେ ପ୍ରଦୂଷଣ ହେବ। ଏବଂ CHT ଯେଉଁମାନେ ଆର୍ଟ୍ସ, PCM ଆଉ CBZ ପିଲାଙ୍କର ରେଜଲ୍ଟ ସତରେ ଆସୁଛି। ଓକେ, ତ ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ। କେଉଁ ପିଲାମାନେ ପାସ୍ କରିବେ କି ନାହିଁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିହେବ। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଫାଷ୍ଟ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ଧନ୍ୟବାଦ।